ଇଣ୍ଡୋନେସିଆର ଜାଭାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ସ୍କୁଲ ଛାତ। ଭଗ୍ନାବଶେଷ ତଳେ 65 ଛାତ୍ର ଚାପି ହୋଇ ରହିଥିବା ଆଶଙ୍କା। ଜଣଙ୍କ ମୃତଦେହ ଉଦ୍ଧାର, 12 ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ପ୍ରାର୍ଥନା ପାଇଁ ଶତାଧିକ ପିଲା ଏକାଠି ହୋଇଥିବା ବେଳେ ଅଘଟଣ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ରେ ହାତୀ ଆତଙ୍କ। ଜମିରେ ପଶି ଫସଲ ନଷ୍ଟ କରିବା ସହ ଲୋକଙ୍କୁ ଆକ୍ରମଣ ପାଇଁ ଗୋଡ଼ାଇଲା। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ପୁଣି ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ତୋରଣ ଆଲୋକସଜ୍ଜାରେ ଝଟକୁଛି କାନ୍ଥ ସହର। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। କଟକ ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କ ଦର୍ଶନ ଦେଲେ କାକଟପୁରର ମା ମଙ୍ଗଳା। ସେପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପୀଠରେ ଅଷ୍ଟମୀ ପୂଜା ପରେ ରାତିରେ ଉଠିଲା ମହାଦୀପ। ଦେବଗଡ଼ ବଳରାମ ଛକରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର, ଜଣେ ସାମାନ୍ୟ ଆହତ। ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମନ୍ତ୍ରୀ ରବି ନାୟକଙ୍କର ନିର୍ଦ୍ଦେଶ। ଅପରେସନ ଅଗ୍ନିକୁ ବଡ଼ ସଫଳତା। 2 ସପ୍ତାହରେ ଜବତ ହେଲାଣି 8 କୋଟିରୁ ଅଧିକ ଟଙ୍କା। ବେଆଇନ ବାଣ ବୌଦ୍ଧରୁ ସର୍ବାଧିକ 5 କୋଟି ଏବଂ ଅନୁଗୁଳରୁ 1.5 କୋଟିର ବାଣ ଜବତ। 184ଟି ମାମଲା ରୁଜୁ ସହ 133 ଜଣଙ୍କୁ ବାନ୍ଧିଲାଣି ପୋଲିସ। 40ରୁ ଅଧିକ ନୋଟିସ୍ ଜାରି।